କଟକ ଜିଲ୍ଲାର କଟକ ସଦର ବ୍ଲକ ଆନୁକୂଲ୍ୟରେ ଭୀମଭୋଇ ଭିନ୍ନକ୍ଷମ ଶିବିର କନ୍ଦରପୁର କଲେଜ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ସଦର ବିଡିଓ ଇଂ ପ୍ରତୀକ କୁମାର ସାହୁଙ୍କ ସଭାପତିତ୍ୱରେ ଅତିରିକ୍ତ ବିଡିଓ ଝାଡ଼େଶ୍ୱର ଦାସଙ୍କ ସଂଯୋଜନାରେ ଆୟୋଜିତ ସଭାରେ ବେଣ୍ଟକାର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଡାକ୍ତର ସୁଭାଶିଷ ଶତପଥୀ ଉପସ୍ଥିତିରେ କଟକ ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ଉଦ୍ଘାଟିତ କରିଥିଲେ। ସମାଜରେ ଥିବା ସମସ୍ତ ପ୍ରକାର ଭିନ୍ନକ୍ଷମମାନଙ୍କୁ ଚିହ୍ନଟ କରାଯାଇ ସରକାରଙ୍କ ପକ୍ଷରୁ ସାହାଯ୍ୟ ସହଯୋଗ ଯୋଗାଇ ଦେବା ଉଦ୍ଦେଶ୍ୟରେ ଶିବିରରେ ବିଭିନ୍ନ ବର୍ଗର 1250ରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମ ଅଂଶଗ୍ରହଣ କରିଥିଲେ। ବିଶେଷ କରି ହାତଲେଖା ପରିଚୟ ପତ୍ରକୁ ଡିଜିଟାଲରେ ପରିଣତ କରିବା ପାଇଁ ବେଶ୍ ଭିଡ଼ ଜମିଥିଲା।
ଆମର ଏଠି ଯାହାକି ପ୍ରତିବର୍ଷ ଭୀମଭୋଇ ଯେଉଁ ଆମର ଅଛି, ଭିନ୍ନକ୍ଷମମାନଙ୍କୁ ଯେଉଁ ତା ଦେହରେ ସରକାର ଯୋଜନାରେ ଆଡ଼୍ କରିବା ପାଇଁ ତାଙ୍କର ଯେଉଁ ଇଲିଜିବିଲିଟି କରିବା ପାଇଁ ଯେଉଁ ସାର୍ଟିଫିକେଟ୍ ଦିଆଯାଉଛି, ସେଥିପାଇଁ ଆମର ପ୍ରତିବର୍ଷ ଯେଉଁ ଯୋଜନା ଅଛି, ଏ ବର୍ଷ ମଧ୍ୟ ଅଧିକାଂଶ ବ୍ୟକ୍ତି ମଧ୍ୟ ଯୋଡ଼ି ହେଇଛନ୍ତି, ବହୁତ ସଂଖ୍ୟାରେ ମଧ୍ୟ ଅଛନ୍ତି। ଏପର୍ଯ୍ୟନ୍ତ 1000+ ମଧ୍ୟ ରେଜିଷ୍ଟ୍ରେସନ୍ ସରିଲାଣି, ଆହୁରି ମଧ୍ୟ ଅଛନ୍ତି। ଆରାଉଣ୍ଡ 2000 ଏବଭ୍ ବି ଯିବ, କ୍ରସ୍ କରିବ। ଆଉ ଏ ସ୍କିମ୍ରେ ଯୋଡ଼ିବା ପାଇଁ ଏକ ପ୍ରୟାସ ସରକାରଙ୍କର ଚାଲିଛି। ବ୍ଲକ ତରଫରୁ ମଧ୍ୟ ଏଠାରେ ଆରେଞ୍ଜମେଣ୍ଟ କରାଯାଇଛି। ବିଭିନ୍ନ ମଧ୍ୟ ତାଙ୍କର ପାଇଁ ଭୋଜନ ବ୍ୟବସ୍ଥା ମଧ୍ୟ କରାଯାଇଛି, ଡେକୋରେସନ୍ କରାଯାଇଛି, ବିଭିନ୍ନ ପ୍ରକାର ଫାସିଲିଟି ମଧ୍ୟ ଦିଆଯାଇଛି। ଏହି ଫାସିଲିଟିରେ ମାଧ୍ୟମରେ ଆମେ ବିଭିନ୍ନ ପ୍ରକାର ଲୋକମାନଙ୍କୁ ଆଣିକିନି, ଯେଉଁ ଭିନ୍ନକ୍ଷମମାନଙ୍କୁ ତାଙ୍କୁ ସମର୍ଥନ କରିକିନି ତାଙ୍କୁ ସାମର୍ଥ୍ୟ କରାଯାଉଛି। ତା ସହିତ ମଧ୍ୟ ତାଙ୍କୁ ଟ୍ରାଇସାଇକେଲ ମଧ୍ୟ ଦିଆଯାଇଛି ଆଉ ହିୟରିଂ ପାଇଁ ମଧ୍ୟ କିଛି ମେସିନାରୀ ମଧ୍ୟ ପ୍ରୋଭାଇଡ଼ କରାଯାଇଛି ଭିନ୍ନକ୍ଷମମାନଙ୍କୁ। ତା ସହିତ ଏଇ ସ୍କିମ୍ରେ ପ୍ରତି ଆହୁରି ମଧ୍ୟ ଆର ବର୍ଷ କିପରି ଆହୁରି ଅଧିକା ଲୋକମାନେ ରହିଯାଇଛନ୍ତି ତାଙ୍କୁ ମଧ୍ୟ ଯୋଡ଼ିବା, ଏଇ ପ୍ରକାର କାର୍ଯ୍ୟକ୍ରମ ଯେଉଁ ଚାଲିଛି। ଆଉ ଧନ୍ୟବାଦ ଦେବି ଆମର ବ୍ଲକର ପ୍ରଶାସନକୁ, ତାଙ୍କର ପରିଶ୍ରମ ଦ୍ୱାରା ଆଜି ବହୁତ ସଂଖ୍ୟାରେ ଯୋଗଦାନ କରିଛନ୍ତି।